ରାଜଧାନୀ ଭୁବନେଶ୍ୱରରେ ଥିବା ଚାରୋଟି ବାର୍ ଏବଂ ନାଇଟ୍ କ୍ଲବ୍ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ ହୋଇଛି। ନିୟମ ନ ମାନି ବାର୍ ଏବଂ ନାଇଟ୍ କ୍ଲବ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଇନଫୋସିଟି ଥାନା ଅଞ୍ଚଳରେ ଦି ribbon club and kitchen ରାତି 1:45ରେ ଖୋଲିଥିବା ବେଳେ ଚଢ଼ାଉ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମୟ ଅବଧି ସରିବା ପରେ ବାର୍ ଭିତରେ ଗ୍ରାହକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେହିପରି ହୋଟେଲ ଜରିସ୍ ବଟିକ୍ରେ ଥିବା ଟପନଚ୍ ବାର୍ ମଧ୍ୟ ରାତି 2:30 ପର୍ଯ୍ୟନ୍ତ ଖୋଲାଯାଇଥିବା ଦେଖାଦେଇଥିଲା। ତେବେ ଏହା ଭିତରେ 100ରୁ ଅଧିକ ଗ୍ରାହକ ଡ୍ୟାନ୍ସ ଫ୍ଲୋରରେ ଥିଲେ। ଏହା ସହିତ କର୍ମଚାରୀମାନେ ସେମାନଙ୍କୁ ଖାଦ୍ୟ ଏବଂ ପାନୀୟ ପରିବେଷଣ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୋଲିସ ଚଢ଼ାଉ କରିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅତୁଲ୍ୟ, ରାତିରେ ନିୟମ ନ ମାନି ବାର୍ ଖୋଲିବା ଇଏ ମହଙ୍ଗା ପଡ଼ିଲା ଏବଂ ପୋଲିସ ୟାକୁ ସିଲ୍ କରିଛି ବା ଚଢ଼ାଉ କରିଛି।
ବିଲକୁଲ ରଶ୍ମି, ବାର ଗୁଡିକ ଖୁଲମ ଖୁଲା ଆଇନକୁ ଫୁ କରୁଛନ୍ତି ଯାହା ଦେଖିବାକୁ ମିଳୁଛି। ଲଗାତାର ଚଢାଉ ହଉଛି, ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଚଢାଉ ହୋଇଥିଲା ଏବଂ ଯାହା ନିୟମ କାନୁନ ରହିଛି 12ଟା ପରେ ମଧ୍ୟ ବାର ଗୁଡିକ ଖୁଲମ ଖୁଲା ଖୋଲୁଛନ୍ତି। ଏବଂ 1:45ରେ କାଲି ଇନଫୋସିଟି ଥାନା ଚଢାଉ କରୁଥିଲା। ରିବନ ବାରରେ 100ରୁ ଅଧିକ ଗ୍ରାହକ ରହିଥିଲେ, ସମସ୍ତଙ୍କୁ ମଦ ପରସା ଯାଉଥିଲା, ସମସ୍ତେ ଡ୍ୟାନ୍ସ ବାରରେ ଏନ୍ଜୟ କରୁଥିଲେ। ଏ ଦୃଶ୍ୟ ପୋଲିସର କ୍ୟାମେରାରେ କଏଦ ହୋଇଛି ଏବଂ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛେ ଏହା ସ୍ପଷ୍ଟ କରୁଛି। ଏବଂ କେମିତି ସାହସ ପାଉଛନ୍ତି ବାର ମାଲିକ ମାନେ, ଯାହାପରେ ବାରମ୍ବାର ସେମାନେ ଏଇଭଳି ଭାବରେ ଆଇନକୁ ଫୁ କରୁଛନ୍ତି ଏବଂ ତାକୁ ଗତକାଲି ଚଢାଉ କରାଯାଇଛି ଏବଂ ତାଙ୍କୁ ସତର୍କ ସୂଚନା ମଧ୍ୟ କରାଯାଇଛି, ୱାର୍ଣ୍ଣିଂ ମଧ୍ୟ ନୋଟିସ ଜାରି କରାଯାଇଛି। ଅନ୍ୟପଟେ ରିବନକୁ ଛାଡିଦେଲେ ମଧ୍ୟ ଅନ୍ୟ ଏକ ବାର ମଧ୍ୟ ସେଇଭଳି ଭାବରେ ଇନଫୋସିଟି ଥାନା ଅଧୀନରେ ଯୋଉ ରହିଛି ରିବନ, ତାକୁ ମଧ୍ୟ ଚଢାଉ କରାଯାଇଛି। ତା ଟପନଚ ଯୋଉ ବାର ରହିଛି ତାକୁ ମଧ୍ୟ ତାହା ମଧ୍ୟ ଚଢାଉ କରିଥିଲା, ଯାହାକି 2:30 ସମୟରେ ମଧ୍ୟ ଗ୍ରାହକ ସେଠି ଥିଲେ। ଅର୍ଥାତ୍ ରାତି ତମାମ ବାର ଖୋଲା ରହୁଛି, ଏଥିରୁ ସ୍ପଷ୍ଟ ହଉଛି। ଏବଂ ସେଥିମଧ୍ୟରୁ କିଛି ଲୋକଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ନୋଟିସ ଜାରି କରିଛି କମିଶନରେଟ ପୋଲିସ ଏବଂ ଏଇଭଳି ଭାବରେ ଲଗାତାର ଭାବରେ ଚଢାଉ କରାଯିବ।
ନିୟମ ନ ମାନି ରାତିରେ ବାର୍ ଖୋଲିବା ଇଏ ମହଙ୍ଗା ପଡ଼ିଛି ଏବଂ ଚାରୋଟି ବାର୍ ବା ନାଇଟ୍ କ୍ଲବ୍ ଉପରେ ପୋଲିସ ଚଢ଼ାଉ କରିଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଅର୍ଥାତ୍ ଆଗକୁ ଯଦି ନିୟମ ନ ମାନନ୍ତି ତାହେଲେ ବାର୍କୁ ସିଲ୍ କରାଯାଇପାରେ, ପୋଲିସ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।